ଆମେ ଗଲା କ୍ଲାସରେ ଧାତୁ ସହିତ ଜଳର ରାସାୟନିକ ପ୍ରତିକ୍ରିୟା ସରିଥିଲା, ଧାତୁ ସହିତ ଆମର ଅମ୍ଳର ପ୍ରତିକ୍ରିୟା ସରିଥିଲା। ଏବେ ଆମେ ଜାଣିବା ଧାତୁ ସହିତ ଅନ୍ୟ ଧାତବ ଲବଣର ଯେଉଁ ଦ୍ରବଣ ସହ କିପରି ପ୍ରତିକ୍ରିୟା କରୁଛି ତାହା ଆମେ ଜାଣିବା। ତ ଗଲା କ୍ଲାସରେ ପଢ଼ାଯାଇଥିବା ଯେତିକି ପାଠକୁ ତୁମେ ନିଶ୍ଚିତ ଭାବେ ତାକୁ ନୋଟ୍ସ କରିଦେଇଥିବ, ମୁଁ ତୁମକୁ ପଠେଇ ବି ଦେଇଥିଲି। ତ ଯେମିତି ଭାବରେ ଲେଖିକି ପଠେଇଥିଲି ସେଇଭଳି ଭାବରେ ହିଁ ଲେଖିବ, ଆଉ ସେମିତି ଲେଖିଲେ ପରୀକ୍ଷାରେ ଏକ୍ଜାମରେ ତୁମର ଠିକ୍ ମାର୍କ ମିଳିବ। ଏବେ ଆମେ ଜାଣିବା ଧାତୁ ସହିତ ଧାତବ ଲବଣ। ଆଚ୍ଛା ପିଲାମାନେ, ଧାତବ ଲବଣ କ'ଣ ଆଗେ ଜାଣିବା, ତାପରେ ଯାଇକି ଧାତୁ ସହିତ ଆମେ ପ୍ରତିକ୍ରିୟା କରିବା। ଧାତବ ଲବଣ କହିଲେ ବର୍ତ୍ତମାନ ଗୋଟେ ମିନିଟ୍, ହଁ, ଧାତବ ଲବଣ ଯଦି ଆମେ କହିବା ତାହେଲେ ଧାତୁରୁ ସୃଷ୍ଟି ଯେଉଁ ଲବଣ ତାକୁ ଆମେ କହିବା ଧାତବ ଲବଣ। ଏ କଥା ଆମେ ଚାପ୍ଟର 1ରେ ଆଲୋଚନା କରିସାରିଛେ। ଧାତବ ଲବଣ ଚାପ୍ଟର 2ରେ ବି ମଧ୍ୟ ଆଲୋଚନା ସରିଛି। ଏବେ ଧାତୁରୁ ଲବଣ କେମିତି ସୃଷ୍ଟି ହେଉଛି ସେ କଥା ଆମେ ଜାଣିଥିଲେ ଯେ ଗୋଟେ ଅମ୍ଳ ଯଦି ଗୋଟେ କ୍ଷାରକ ସହ ପ୍ରତିକ୍ରିୟା କରିବ ତାହେଲେ ଧାତବ ଲବଣ ସୃଷ୍ଟି ହେଉଛି। ଆଚ୍ଛା, ଗୋଟେ ଧାତୁ ଯେତେବେଳେ ମଧ୍ୟ କୌଣସି ଗୋଟେ ଅମ୍ଳ ସହ ପ୍ରତିକ୍ରିୟା କରେ ତାହେଲେ ବି ମଧ୍ୟ ଧାତବ ଲବଣ ସୃଷ୍ଟି ହେଉଛି, ଯେଉଁଟାକି ଆମେ କହିଥିଲେ ସୋଡ଼ିୟମ ଯଦି HCl ସହ ପ୍ରତିକ୍ରିୟା କରିବ ତାହେଲେ କ'ଣ ସୃଷ୍ଟି ହେବ ନା NaCl plus H2। ଏଠାରେ ବି ମଧ୍ୟ ଇଏ ଗୋଟେ ଧାତବ ଲବଣ, ଅର୍ଥାତ୍ ଧାତୁରେ ସୃଷ୍ଟ ଲବଣ ହେଲା ଧାତବ ଲବଣ। ତାହେଲେ ବର୍ତ୍ତମାନ ଆମେ ଯେତେ ପ୍ରକାର ଧାତବ ଲବଣ ଅଛି ଆମେ ସେଇ ସେଇ ଧାତବ ଲବଣ ଗୁଡ଼ିକୁ ଆମେ ଆଗରୁ ଶିଖିଛେ। ବିଭିନ୍ନ ଧାତବ ଲବଣ ସବୁ ମୁଁ କହିଥିଲି, ଆଉ ସେମାନଙ୍କର ଯୁକ୍ତ ଆୟନ ବିଯୁକ୍ତ ଆୟନକୁ ତାକୁ ବିଯୋଜନ କେମିତି କରାଯିବ, ଡିସୋସିଏସନ କେମିତି କରାଯିବ ସେସବୁ ମୁଁ କହିଥିଲି। ଏବେ ଆମେ ସେଇ କିଛି ଧାତବ ଲବଣ ସମ୍ପର୍କରେ ଆମେ ଏବେ ଜାଣିବା ଏବଂ ତା ସହିତ ଧାତୁର କିପରି ପ୍ରତିକ୍ରିୟା ଘଟୁଛି ଆମେ ଜାଣିବା। ଆଚ୍ଛା ପିଲାମାନେ, ତୁମର କ୍ଲାସ୍ 8ରେ ଏଇ କଥାଟି ଆଲୋଚନା ସରିଥିଲା କ୍ଲାସ୍ 8ରେ, ଆଉ ମୁଁ ସେଇ ସମୟରେ ତୁମକୁ କହିଥିଲି ଯେ ୟାର ବିସ୍ତୃତ ଆଲୋଚନା ରହିଛି ତୁମର କ୍ଲାସ୍ 10ରେ। କ୍ଲାସ୍ 8ରେ ତୁମେ ଯାହା ଶିଖିଥିଲ ମୁଁ ସେଇ ଅନୁସାରେ ତୁମକୁ କିଛି ଏଠାରେ ଟିପ୍ପଣୀ ଟିକେ ଦଉଛି ଯେ କ୍ଲାସ୍ 8ରେ ଆମେ ଶିଖିଥିଲୁ ଯେ ଧାତୁ ଯେତେବେଳେ ଧାତବ ଲବଣ ସହ କେତେବେଳେ ପ୍ରତିକ୍ରିୟା କରେ ନା ଯଦି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ କ'ଣ କରିବ ଯଦି କମ୍ ପ୍ରତିକ୍ରିୟାଶୀଳ କାହାଠାରୁ ମାନେ ଏଇ ଯେଉଁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଧାତବ ଲବଣ, ଧାତୁର ଧାତବ ଲବଣର ଦ୍ରବଣ, ଦ୍ରବଣ ମାନେ ସେଥିରେ ଆମେ ମିଶେଇବା କ'ଣ ଆମର ପାତିତ ଜଳ ବା ଡିଷ୍ଟିଲ୍ଡ ୱାଟର ଆମେ ମିଶେଇବା। ଧାତବ ଲବଣ ସହ ଯେତେବେଳେ ପ୍ରତିକ୍ରିୟା କରିବ ସେତେବେଳେ ଯାଇ ପ୍ରତିକ୍ରିୟା ସଂଘଟିତ ହେବ। ଆଚ୍ଛା, ତମେ ଏଇଠି ପ୍ରଶ୍ନ ଆସିବା କଥା ତୁମର ଯେ ସାର୍ ଏଇ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଜାଗାରେ ଆମେ ନେଇ ନେବା କମ୍ ପ୍ରତିକ୍ରିୟାଶୀଳ ଧାତୁ ଯୁକ୍ତ ଅଧିକ, ଏଠି କମ୍ ପ୍ରତିକ୍ରିୟାଶୀଳ ଧାତୁର ଧାତବ ଲବଣ ଜାଗାରେ ଆମେ ନେଇ ନେବା ଅଧିକ ପ୍ରତିକ୍ରିୟାଶୀଳ ଧାତୁର ଧାତବ ଲବଣର ଦ୍ରବଣ ନେଲେ କ'ଣ ପ୍ରତିକ୍ରିୟା ଘଟିବ ନାହିଁ? ନା, ଏଥିରେ ପ୍ରତିକ୍ରିୟା ଘଟିବ ନାହିଁ। କାରଣ କ'ଣ ନା ଏଥିରେ ତାକୁ ସେତିକି ଶକ୍ତି ତାକୁ ମିଳିବ ନାହିଁ ଯାହାକୁ କି ବିସ୍ଥାପନ କରିବା ପାଇଁ। ଏହା ଏକ ବିସ୍ଥାପନ ପ୍ରତିକ୍ରିୟା। ଏହି ଅଧିକ ଏହାର ଗୋଟେ ଆମେ ଉଦାହରଣ ନେଇପାରିବା। ଏହାର ଉଦାହରଣ କ'ଣ ନା ଆମେ ନେବା ମନେକର ଏଠାରେ ଆମେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୋଟେ ନେବା, ମନେକର ଆଇରନ୍ ହେଲା। ଆଇରନ୍ ଯେତେବେଳେ କପର ସଲଫେଟର ଦ୍ରବଣ ସହ ପ୍ରତିକ୍ରିୟା କରିବ, ଆଇରନ୍ ଯେତେବେଳେ କପର ସଲଫେଟର ଦ୍ରବଣ ସହ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ଘଟିବ ନା ଆଇରନ୍ କପରକୁ କ'ଣ କରିବ, ବିସ୍ଥାପିତ କରିଦେବ ଆଉ କପର ବାହାରିଯିବ। ଏ କଥା ଆମେ ବିସ୍ଥାପନ ପ୍ରତିକ୍ରିୟାରେ ପଢ଼ିଥିଲେ। ତ ଏଠାରେ କ'ଣ ସୃଷ୍ଟି ହେବ, FeSO4 ଆଉ Cu। ତମେ କହିବ ସାର୍ ଆପଣ ଜାଣିଲେ କେମିତି? ଆଚ୍ଛା, ମୁଁ କେମିତି ଜାଣିଲି ଏ କଥାଟି ମଧ୍ୟ ତୁମର କ୍ଲାସ୍ 8ରେ ଥିଲା, କ୍ଲାସ୍ 7ରେ ଥିଲା, ଆଉ ତୁମର ଏଇ କ୍ଲାସ୍ 10ରେ ବି ମଧ୍ୟ ଏଇଟା ବିସ୍ଥାପନ ପ୍ରତିକ୍ରିୟା ମୁଁ ପଢ଼େଇଛି। ଗୋଟେ ବିକରରେ କିଛି କପର ସଲଫେଟ୍ ଦ୍ରବଣ ନେବି। କପର ସଲଫେଟ୍ର ଦ୍ରବଣ ଦେଖିବା ପାଇଁ କେମିତି, ତାହା ହେଉଛି ନୀଳ। ତାହେଲେ ନୀଳ ରଙ୍ଗର, ନୀଳ ବର୍ଣ୍ଣର କ'ଣ ରହିଲା, କପର ସଲଫେଟ୍ ଦ୍ରବଣ ରହିଲା CuSO4। ଆଚ୍ଛା, ଏଥିରେ ମୁଁ କ'ଣ ପକେଇଲି ନା ଲୁହା କଣ୍ଟା ପକେଇଲି, ହେଲା। ଆଚ୍ଛା, ଲୁହା କଣ୍ଟା ଯେତେବେଳେ ପକେଇଲି, ମନେକର ଏଠି ଲୁହା କଣ୍ଟାର ସଂକେତ ତମେ ଜାଣିଛ Fe। ତ ଏଇଭଳି ଭାବରେ ମୁଁ 3-4ଟି ଲୁହା କଣ୍ଟା ପକେଇଲି। କିଛି ସମୟ ପରେ ଏଇ ପ୍ରତିକ୍ରିୟାଟି ମୁଁ ତୁମକୁ କ୍ଲାସ୍ 7ରେ, ସରି, କ୍ଲାସ୍ 8ରେ ମୁଁ ତୁମକୁ ଦେଖେଇଥିଲି ଯେ ଦେଖାଗଲା କ'ଣ ନା ଏହି ପ୍ରତିକ୍ରିୟା, ସରି, ଏଇ ଘଟଣାରେ ତୁମେ ଦେଖିବ ଧୀରେ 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 ଏଇ ନୀଳ ବର୍ଣ୍ଣର ଯେଉଁ କପର ସଲଫେଟ୍ ଥିଲା ଏହା ସବୁଜ ବର୍ଣ୍ଣରେ ପରିଣତ ହେଉଛି, ଟର୍ନ ଇଣ୍ଟୁ ଗ୍ରୀନ୍ ହେଲା, ଗ୍ରୀନ୍ କଲର ହେଇଯାଉଛି, ଧୀରେ ଧୀରେ ସବୁଜ ବର୍ଣ୍ଣ ହେଇଯାଉଛି। ଆଉ ଯେଉଁ ଲୁହା କଣ୍ଟା ତୁମେ ଦେଖିଥିଲ ଚକଚକ କରୁଥିବା, ଯେଉଁ ନୂଆ ଲୁହା କଣ୍ଟା ଦି ଚାରିଟା ପକେଇଥିଲ, ତା ଉପରେ ଗୋଟେ ନାଲି ବର୍ଣ୍ଣର ଗୋଟେ ଆବରଣ ଲାଗି ଯାଇଛି। ତାହେଲେ ଏହି ପ୍ରକାର ଇଏ ଏକ ପ୍ରତିକ୍ରିୟା। ତାମାନେ ତୁମେ ଏଥିରୁ ବୁଝିଲ ଯେ ଲୁହା କପର ସଲଫେଟ୍ ଦ୍ରବଣ ସହ ପ୍ରତିକ୍ରିୟା କଲା, ତେଣୁ ନୂତନ ପଦାର୍ଥ ସୃଷ୍ଟି ହେଲା। ନୂତନ ପଦାର୍ଥ କ'ଣ ସୃଷ୍ଟି ହେଲା ନା ସବୁଜ ବର୍ଣ୍ଣଟା କିଏ କ'ଣ? ଏଇଟା ହେଉଛି FeSO4 ହେଲା। ଇଏ Fe ନିଆ ହେଇଥିଲା ସଲିଡ, ଇଏ ନିଆ ହେଇଥିଲା ଆକ୍ୟୁଅସ୍, ଆଉ ଇଏ ହେବ ସଲିଡ, ଇଏ ହେବ ଆମର ସଲିଡ। ସରି, ଏଇଟା FeSO4 ଟା ଆକ୍ୟୁଅସ୍ ହେଇଯିବ, ଏଇଟା ସଲିଡ ନୁହେଁ, ଆଉ ଏଇଟା ହେବ ସଲିଡ, କପର ହେବ ସଲିଡ। ତାହେଲେ ଏଠାରେ ସବୁଜ ବର୍ଣ୍ଣଟି କ'ଣ ପାଇଲ? ସବୁଜ ବର୍ଣ୍ଣଟି ପାଇଲ FeSO4, ଆଉ ତୁମେ କପର ଅଲଗା ପାଇଗଲ, କପରଟି ବିସ୍ଥାପିତ ହେଲା। ତାହେଲେ ଏହା ଏକ ବିସ୍ଥାପନ ପ୍ରତିକ୍ରିୟା, ଅର୍ଥାତ୍ ଧାତୁ ସହିତ ଧାତବ ଲବଣର ଦ୍ରବଣ ସହ ପ୍ରତିକ୍ରିୟା ଏକ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏଠାରେ ଏଇ ପ୍ରକାର ପ୍ରତିକ୍ରିୟା ସଂଗଠିତ ହେଉଛି ବୋଲି ଆମେ ଜାଣିଲେ। ମୁଁ ତୁମକୁ କହିଲି ଯେ ତୁମେ ଏଇ ପ୍ରତିକ୍ରିୟାଟି ଜାଣିବ କେମିତି ନା ଆମେ ଏଇ ପରୀକ୍ଷା କରି ଜାଣିଲୁ। ଆଚ୍ଛା, ତାହେଲେ ବର୍ତ୍ତମାନ ଖାଲି ଏକ୍ସଚେଞ୍ଜ କରିଦେବା, ଅର୍ଥାତ୍ କପର ଆଗେ ନେବା ଆଉ ଫେରୋସଲଫେଟ୍ ପଛରେ ନେବା। ଅର୍ଥାତ୍ କପର, ମୁଁ କପର ଦାନା କିଛି ନେଲି ବା କପରର କିଛି ତାର ନେଲି ଆଉ ଫେରୋସଲଫେଟ୍ ଦ୍ରବଣ ପ୍ରସ୍ତୁତ କଲି। ଫେରୋସଲଫେଟ୍ ବି ମଧ୍ୟ ଦ୍ରବଣ ମୁଁ ଲବଣ ପାଇପାରିବି, ଆଉ ତାର ଲବଣର ଦ୍ରବଣ ମୁଁ ପ୍ରସ୍ତୁତ କଲି। ଇଏ ସଲିଡ ଷ୍ଟେଟ୍ରେ ନେଲି ଆଉ FeSO4 ଆକ୍ୱିୟସ୍ ଷ୍ଟେଟ୍ରେ ନେଲି। ବର୍ତ୍ତମାନ ଦେଖିବି, ମୁଁ ଦିନେ ଅପେକ୍ଷା କରିବି, 5 ଦିନ ଅପେକ୍ଷା କରିବି, 10 ଦିନ ଅପେକ୍ଷା କରିବି, ତ ଅପେକ୍ଷା ଯେତେ କଲେ ବି ମଧ୍ୟ କ'ଣ ହେବ? କପରର କୌଣସି ପରିବର୍ତ୍ତନ ହେବ ନାହିଁ କି ଫେରୋସଲଫେଟ୍ର କୌଣସି ପରିବର୍ତ୍ତନ ହେବ ନାହିଁ। କାରଣ କ'ଣ ହେଲା ନା କାରଣ ହେଉଛି ଯେ କପର ଏଇ ଫେରୋସଲଫେଟ୍ର ଦ୍ରବଣ ସହ କୌଣସି ରାସାୟନିକ ପ୍ରତିକ୍ରିୟା କରୁନାହିଁ, ନୋ ରିଆକ୍ସନ ହେଲା, କୌଣସି ରାସାୟନିକ ପ୍ରତିକ୍ରିୟା କରୁନାହିଁ। ତା ମାନେ ଏଥିରୁ ତୁମେ ବୁଝିଲ ଯେ କପର ନିଶ୍ଚିତ ଭାବେ ଫେରସ୍ ଠାରୁ ବା ଆଇରନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ, ତେଣୁ ଏହା ପ୍ରତିକ୍ରିୟା କରୁନାହିଁ। ବିସ୍ଥାପନ ପ୍ରତିକ୍ରିୟା ଆମେ କହିଥିଲେ ଯେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟି କମ୍ ପ୍ରତିକ୍ରିୟାଶୀଳ ମୌଳିକର ଦ୍ରବଣରୁ ଏହି ମୌଳିକଟିକୁ ବିସ୍ଥାପିତ କରେ। ତାହେଲେ ଏଠାରେ ବିସ୍ଥାପନ ପ୍ରତିକ୍ରିୟା ଘଟୁନାହିଁ, ତେଣୁ ରାସାୟନିକ ପ୍ରତିକ୍ରିୟା ଘଟୁନାହିଁ, ଏହାର ଅର୍ଥ ଆମେ ବୁଝିଗଲେ। ତାହେଲେ ଧାତୁ କିପରି ଧାତବ ଲବଣ ସହ ପ୍ରତିକ୍ରିୟା କରେ ଏକଥା ଆମେ କ୍ଲିଅର ଜାଣିପାରିଲେ। ବର୍ତ୍ତମାନ ଆମେ ଆମ ତୁମ ପାଇଁ କାମ 3.12କୁ ଯିବା। ଗୋଟେ ସଫା ତମ୍ବା ତାର ଏବଂ ଲୁହା କଣ୍ଟାଟିଏ ନିଅ। ତମ୍ବା ତାର ବି ନେବ, ଲୁହା କଣ୍ଟାଟିଏ ବି ନେବ। ଗୋଟିଏ ପରୀକ୍ଷା ନଳୀରେ ଆଇରନ୍ ସଲଫେଟ୍ ନେବ, ସେଥିରେ ତମ୍ବା ତାରଟିକୁ ପକାଅ। ଆଇରନ୍ ସଲଫେଟ୍ ମାନେ ଯୋଉଟାକି ଫେରସ୍ ସଲଫେଟ୍ ବୋଲି କହିଲି, ଏଠାରେ ଫେରସ୍ ସଲଫେଟ୍ ବୋଲି କହିଛି। ଦେଖ, ଯୋଉଟା ମୁଁ ସେକେଣ୍ଡ ଥର କହିଲି, ମୁଁ ସେଟାକୁ ତମକୁ ଗୁଲେଇ ମାରିଦଉଛି। ଏଇଟା କଥା କହିଲି, ହେଲା। ଆଚ୍ଛା, ତାହେଲେ ଏଠି କ'ଣ ନିଆଗଲା ଦେଖ, ଆଇରନ୍ ସଲଫେଟ୍ ନିଆଗଲା। ଆଚ୍ଛା, ଏବଂ ସେଥିରେ ତମ୍ବା ତାରଟିକୁ, ଏବଂ ଅନ୍ୟ ଏକ ପରୀକ୍ଷା ନଳୀରେ କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ କର। ଅନ୍ୟ ଏକ ପରୀକ୍ଷା ନଳୀରେ ଏଇ ଯେଉଁ କପର ସଲଫେଟ୍ର ଦ୍ରବଣ ଏଇଟା ପ୍ରସ୍ତୁତ କଲେ, ଆଉ ସେଥିରେ ଲୁହା କଣ୍ଟା ପକେଇବା। ଏଇଟା ବୁଝିହେଲା ଏବେ? ଆଚ୍ଛା, ତାହେଲେ ଏଇ ଦୁଇଟି ପରୀକ୍ଷା ନଳୀ ଆମେ ନେବା। 20 ମିନିଟ୍ ପରେ ତୁମର ପର୍ଯ୍ୟବେକ୍ଷଣକୁ ଲେଖି ରଖ। ଅର୍ଥାତ୍ ତୁମେ ତ ଏଠି ଲେଖିବ ନାହିଁ, ତୁମେ ପରୀକ୍ଷା ପଦ୍ଧତିରେ ଏଗୁଡ଼ିକ ଲେଖିଦେଲ। ଆବଶ୍ୟକ ଉପକରଣରେ ଲେଖିଲ ତମ୍ବା ତାର, ଲୁହା କଣ୍ଟା ଆଉ ଆଇରନ୍ ସଲଫେଟ୍ ଏବଂ କପର ସଲଫେଟ୍ ନେଇନେଲ। ଆଚ୍ଛା, ପରୀକ୍ଷା ପଦ୍ଧତିରେ କ'ଣ ଲେଖିବ? ଗୋଟିଏ ପରୀକ୍ଷା ନଳୀରେ ଆଇରନ୍ ସଲଫେଟ୍ ନେଇ ସେଥିରେ ଆମେ ତମ୍ବା ତାରଟିକୁ ପକେଇବା, ଅନ୍ୟ ଏକ ପରୀକ୍ଷା ନଳୀରେ କପର ସଲଫେଟ୍ର ଦ୍ରବଣ ନେଇ ସେଥିରେ ଲୁହା କଣ୍ଟାଟିକୁ ପକେଇବା। 20 ମିନିଟ୍ ତାପରେ ଆମେ ଅପେକ୍ଷା କରିବା। ତାପରେ ଲେଖିବା ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣରେ କ'ଣ ଲେଖିବା ଯେ ଦେଖାଯିବ ଯେ ଦ୍ୱିତୀୟ ପରୀକ୍ଷା ନଳୀରେ ଯେଉଁଥିରେ କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟାଟି ପଡ଼ିଛି, ସେଇଥିରେ ଆମର ଦ୍ରବଣଟିର ବର୍ଣ୍ଣରେ ପରିବର୍ତ୍ତନ ଘଟି ତାହା ସବୁଜ ବର୍ଣ୍ଣ ହେଉଛି ଏବଂ ଲୁହା କଣ୍ଟାଟିର ବର୍ଣ୍ଣ ବି ମଧ୍ୟ ପରିବର୍ତ୍ତନ ଘଟିଛି। ତାହେଲେ ଏବେ ସିଦ୍ଧାନ୍ତ ତୁମେ ତାହେଲେ କ'ଣ ପାଇବ? ତୁମେ ତ ଲେଖିଦେଇପାରିବ। ଏଠାରେ ଚିତ୍ରଟି ମଧ୍ୟ ଦିଆଯାଇଛି, ଦେଖ ଏଇ ଚିତ୍ରଟି ଦେଖ, ଏଠାରେ ଚିତ୍ରଟି ଯେ ଗୋଟେ କର୍କ ଠିପି ଦିଆଯାଇଛି। ହଁ, ଠିପିଟା ନିଶ୍ଚିତ ଭାବେ ଲଗେଇବ, କାହିଁକି ନା ଠିପି ଏଠି କୌଣସି ପଦାର୍ଥ ନିର୍ଗତ ହେବ ନାହିଁ, କିନ୍ତୁ ଯଦି ଆମ ଭିତରେ ଗୋଟେ ସନ୍ଦେହ ଆସେ ଯେ କିଛି ପଦାର୍ଥ ଏଥିରୁ ଉଡ଼ିଗଲା କି ନା, ତାହେଲେ ଏବେ ଦେଖ କର୍କ ଠିପି ଦିଆହେଇଛି, ସୂତାଟେ ଦେଇକି ବାନ୍ଧି ଦିଆହେଇଛି, ପରୀକ୍ଷା ନଳୀରେ ନିଆଯାଇଛି, ଲୁହା କଣ୍ଟାଟେ ନିଆଯାଇଛି, କପର ସଲଫେଟ୍ ଦ୍ରବଣ ନିଆଯାଇଛି, ଏପଟେ ନିଆଯାଇଛି ଦେଖ ତମ୍ବା ତାରଟେ ନିଆଯାଇଛି, ଆଇରନ୍ ସଲଫେଟ୍ ଦ୍ରବଣ ନିଆଯାଇଛି। ତାହେଲେ ଏଠାରେ ତୁମେ ଜାଣିପାରିଲ ଯେ କେଉଁଟିର ବର୍ଣ୍ଣରେ ପରିବର୍ତ୍ତନ ଘଟିଲା। ତାହେଲେ ଆମେ ଏହି ପରୀକ୍ଷାରୁ ଆମେ ସିଦ୍ଧାନ୍ତ କ'ଣ ପାଇବୁ ନା ଏଠାରେ ଆମର ଆଇରନ୍ ବା ଲୁହା କଣ୍ଟା କପର ସଲଫେଟ୍ ଦ୍ରବଣ ସହ ପ୍ରତିକ୍ରିୟା କଲା, ମାତ୍ର କପର ଆଇରନ୍ ସଲଫେଟ୍ ଦ୍ରବଣ ସହ କୌଣସି ପ୍ରତିକ୍ରିୟା କରିଲା ନାହିଁ। ତେଣୁ ଏଠାରେ କ'ଣ ପାଇଲ ସିଦ୍ଧାନ୍ତ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କର ଦ୍ରବଣୀୟ ଯୌଗିକରୁ କିମ୍ବା ତରଳ ଅବସ୍ଥାରୁ ବିସ୍ଥାପନ କରେ। ଆଚ୍ଛା, ଏଇ କଥାଟି ଅଣ୍ଡରଲାଇନ୍ କର, ଦ୍ରବଣୀୟ ଯୌଗିକରୁ କିମ୍ବା ତରଳ ଅବସ୍ଥାରୁ, ଏ ଦୁଇଟି କଥାର ଭିନ୍ନ ଅର୍ଥ ରହିଛି। କ'ଣ କ'ଣ ମୁଁ ଏଇଟିକୁ ତୁମକୁ କହିଦେଉଛି। ଦେଖ, ଦ୍ରବଣୀୟ ଅର୍ଥାତ୍ ଜଳରେ ଦ୍ରବଣୀୟ, ମନେକର କପର ସଲଫେଟ୍ ନେଲ, କପର ସଲଫେଟ୍ ନେଲ, ତାକୁ ଆଇରନ୍ ସହ ପ୍ରତିକ୍ରିୟା କଲ। ଏଇ କପର ସଲଫେଟ୍କୁ କ'ଣ କରିଥିଲ ନା କପର ସଲଫେଟ୍କୁ ଜଳରେ ମିଶେଇଲ। ଜଳରେ ମିଶେଇବା ପରେ ତାର ଏକ ଦ୍ରବଣ ପ୍ରସ୍ତୁତ ହେଲା, ଯେଟାକି ଦ୍ରବଣୀୟ ଯୌଗିକ ବୋଲି କୁହାଯାଉଛି। କିନ୍ତୁ ତରଳ ଯୌଗିକ କ'ଣ ନା ଏହି କପର ସଲଫେଟ୍କୁ ଉତ୍ତପ୍ତ କଲେ ହେଲା, ଏଟା ଅତ୍ୟଧିକ ତାପମାତ୍ରା ଦରକାର, 1000ରୁ କିମ୍ବା 2000ରୁ ଉର୍ଦ୍ଧ୍ୱ ତାପମାତ୍ରା ଦରକାର। ସେଇ ତାପମାତ୍ରାରେ ଏହାକୁ ଉତ୍ତପ୍ତ କଲେ କ'ଣ ହେବ? କପର ସଲଫେଟ୍ଟି ତରଳି ଯିବ। ହେଲା, ଏଠି କପର ସଲଫେଟ୍ ଲିକ୍ୱିଡ ବୋଲି ଲେଖିବା, ଏଠି ଲିକ୍ୱିଡ ହେଲା, ଏଠି କିନ୍ତୁ ଆକ୍ୱେସ୍ ବୋଲି ଲେଖିବା। କାହିଁକି ନା ଜଳରେ ଦ୍ରବଣୀୟ ଅବସ୍ଥାରେ ତାକୁ ଆକ୍ୱେସ୍ ଲେଖିବା। କିନ୍ତୁ ଗୋଟେ କଠିନ କପର ସଲଫେଟ୍କୁ ଯଦି ଆମେ ତାପ ପ୍ରୟୋଗ କରିବା, ତାହେଲେ ଏଇ ତାପ ପ୍ରୟୋଗ କଲେ ଅତ୍ୟଧିକ, ଏଠି ଅତ୍ୟଧିକ ତାପ ହେଲା, ଅତ୍ୟଧିକ ତାପ ପ୍ରୟୋଗ କଲେ କ'ଣ ହେବ? ଏହା କପର ସଲଫେଟ୍ ଲିକ୍ୱିଡରେ ପରିଣତ ହେବ, ଏହା ତରଳ ଅବସ୍ଥା। ଯେମିତି ଲୁହାକୁ ଗରମ କଲେ ତାହା ତରଳ ଅବସ୍ଥା ପ୍ରାପ୍ତ ହୁଏ, ସେଇଭଳି ଭାବରେ କପର ସଲଫେଟ୍ର ଏହି ସ୍ଫଟିକ ବା କପର ସଲଫେଟ୍ର ଏଇ ଲବଣକୁ ଯଦି ତୁମେ ତାପ ପ୍ରୟୋଗ କରିବ, ତାହେଲେ ତୁମକୁ କପର ସଲଫେଟ୍ର ତରଳ ଅବସ୍ଥା ମିଳିବ। ସେଥିପାଇଁ ଏଠାରେ କୁହାଯାଇଛି, ଏଠି ଅଣ୍ଡରଲାଇନ୍ କରିଦିଅ ଯେ ଅଧିକ ପ୍ରତିକ୍ରିୟାଶୀଳ, ଏଠି ଆମେ ପାଇଲେ ଅଧିକ ପ୍ରତିକ୍ରିୟାଶୀଳ କୌଣସି ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁର ତରଳ ଅବସ୍ଥାରୁ ବା ତାର ଦ୍ରବଣୀୟ ଯୌଗିକରୁ ବିସ୍ଥାପନ କରେ। ହେଲା, ତାହେଲେ ତୁମେ ଏଇ କଥାଟି ଅଣ୍ଡରଲାଇନ୍ କରିଦେଲ। ଏଇ କଥାଟି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରରେ ପ୍ରଶ୍ନ ଆସିବ ଯେ ଗୋଟିଏ କମ ପ୍ରତିକ୍ରିୟାଶୀଳ ଧାତୁର ତରଳ ଅବସ୍ଥାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁଟି ଏହି ଧାତୁକୁ ବିସ୍ଥାପିତ କରିପାରେ କି? ଏଇଟା ଆମର ଠିକ କିମ୍ବା ଭୁଲ। ବିଭିନ୍ନ ତମେ ମନେ ରଖିଲେ ଭିନ୍ନ ଭିନ୍ନ ପ୍ରକାରର କ୍ୱେଶ୍ଚନ ଯେତେବେଳେ ଆସିବ, ଫେସ୍ କରିବ, ସେତେବେଳେ ତୁମେ ତାକୁ ସଲ୍ଭ କରିପାରିବ। ଆଚ୍ଛା, ପୂର୍ବ ବିଭାଗରେ ଆମେ ଜାଣିଲୁ ଯେ ସବୁ ଧାତୁ ଏକାପରି ପ୍ରତିକ୍ରିୟାଶୀଳ ନୁହନ୍ତି। ଆମେ ବିଭିନ୍ନ ଧାତୁର ଅକ୍ସିଜେନ, ଜଳ ଓ ଅମ୍ଳ ସହ ପ୍ରତିକ୍ରିୟାକୁ ପରଖିଲୁ, କିନ୍ତୁ ସବୁ ଧାତୁ ଏହିସବୁ ବିଜାରକ ସହ ପ୍ରତିକ୍ରିୟା କରେ ନାହିଁ। ଆଚ୍ଛା, ମୁଁ ତୁମକୁ ଏଠି ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି ଯେ ତମେ ଏଠି ପିଲାମାନେ ଯେଉଁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଆଉ କମ ପ୍ରତିକ୍ରିୟାଶୀଳ ଧାତୁ ଯେଉଁ ମୁଁ କହୁଛି, ବାର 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 କହିଲି ଯେ ତମେ ଏଠି ପ୍ରଶ୍ନ ମତେ କରିବା କଥା ଯେ ସାର୍, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସେଇଟା ଆପଣ ଜାଣୁଛନ୍ତି କେମିତି? ଏଇଟାକୁ ମୁଁ ତୁମକୁ ଗୋଟେ ଲିଷ୍ଟ ଦେବି, ହେଲା। ଆଗରୁ ବି ମଧ୍ୟ ତୁମକୁ ସେ ଲିଷ୍ଟଟି ଦେଇଥିଲି, ଆଉ ଏବେ ବି ମଧ୍ୟ ତୁମକୁ ସେଇ ଲିଷ୍ଟଟି ଦେବି। ସେ ଲିଷ୍ଟ ଅନୁସାରେ ଆମେ ଜାଣିପାରିବା ତାହା କେଉଁଠି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଆଉ କେଉଁଠି କମ ପ୍ରତିକ୍ରିୟାଶୀଳ ଧାତୁ। ପିଲାମାନେ, ୟାର ଦିଟା ତୁମକୁ ମନେ ରଖିଲେ ହୁଏତ କାମରେ ଆସିବ, କିନ୍ତୁ ଏବେ ତୁମକୁ ଖାଲି ମୁଁ ଗୋଟେ କହିଦଉଛି, PSC ମାଜି। ଏଇଟା ଆଗରୁ କହିଥିଲି ବୋଧହୁଏ, ମୋର ମନେ ପଡୁଛି। PSC ମାଜି ହେଲା, ମୁଖସ୍ଥ କଲାବେଳେ ଏମିତି ପଢିବ, PSC ମାଜି, ଏଟାକୁ ମାଜି ବୋଲି ପଢିବ, ମାଜି। ତାପରେ ହଉଛି TLHC, ତାପରେ ପଢିବ mercury, silver, gold, platinum. Platinum. ମର୍କ୍ୟୁରୀର ସଂକେତ ହେଉଛି Hg, ସିଲଭରର ସଂକେତ ହେଉଛି Ag, ଆଉ ଗୋଲ୍ଡର ସଂକେତ ହେଉଛି AU, ପ୍ଲାଟିନମର ସଂକେତ ହେଉଛି PT। ଆଚ୍ଛା, ତାହେଲେ PSC ମାଜି, TLHC, mercury, silver, gold, platinum ହେଲା। ତାହେଲେ ଏଠାରେ P for potassium, S for sodium। ଏଟା ସଂକେତ ନୁହେଁ, ଏଟା ହେଉଛି ତାର ଆକ୍ଷରିକ ନାମର ପ୍ରଥମ ଅକ୍ଷର ହେଲା। ଯେଉଁ ତାର ନାମ ରହିଛି, ତାର ନାମର ପ୍ରଥମ ଅକ୍ଷର ହେଲା, ଏଟା ସଂକେତ ନୁହେଁ। ପି ଫର ପଟାସିୟମ, କିନ୍ତୁ ପି ଫର ତାର ସଂକେତକୁ ଗଲେ ପି ଫର କ'ଣ ହବ? ଫସଫରସ୍। ଏସ୍ ଫର ସଲଫର। ଏଟା ଫସଫରସ୍ ସଲଫର ନୁହେଁ, ଏଟା ହେଉଛି ପଟାସିୟମ, ସୋଡିୟମ, ତାପରଟା ହେଉଛି କ୍ୟାଲସିୟମ। ଏଠି ଲେଖିଦେଉଛି ଏହାର ସଂକେତ ସହ, ଏଟା କେ ଲେଖିଦେଉଛି, ଏଟା ସୋଡିୟମ ଲେଖିଦେଉଛି, ଏଟା ହେଉଛି କ୍ୟାଲସିୟମ, ଇଏ ହେଉଛି ମ୍ୟାଗ୍ନେସିୟମ, ଇଏ ହେଉଛି ଆଲୁମିନିୟମ, ଇଏ ହେଉଛି ଜିଙ୍କ, ଇଏ ହେଉଛି ଆଇରନ୍, ଇଏ ହେଉଛି ଲେଡ୍, ନା ସରି, ଏଟା ଟିନ୍, ସରି ଭୁଲ କହିଦେଲି, ଏଟା ଟିନ୍। ଟିନ୍ ହେଉଛି SN, ଆଉ ଏଠି ଲେଡ୍ ହେଉଛି PB, ଏଠି ତାପରେ ହାଇଡ୍ରୋଜେନ, ତାପରେ ହେଉଛି ଏଠାରେ କପର। ତାହେଲେ ପ୍ରଥମ ସିଟା ହେଉଛି କ୍ୟାଲସିୟମରେ, ଦ୍ୱିତୀୟ ସିଟା ହେଉଛି କପରର। ତାହେଲେ ଏଇଭଳି ଆମେ ତାର ଯେଉଁ ବର୍ଦ୍ଧିତ କ୍ରମ, ସରି, ହ୍ରାସ କ୍ରମ ଆମେ ଲେଖିପାରିବା। ଏଟା ହ୍ରାସ କ୍ରମ, ସବୁଠାରୁ ଉପରେ ରହିଲା ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତାପରେ କମି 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 ତଳକୁ ଆସିଛି। ତାହେଲେ ଏଠି ମୁଁ ଲେଖିପାରିବି ତାହେଲେ କ'ଣ ନା କେ ର ପ୍ରତିକ୍ରିୟାଶୀଳତା ଗ୍ରେଟର ଦେନ୍ ହେଉଛି NA, Na ର ପ୍ରତିକ୍ରିୟାଶୀଳତା ଗ୍ରେଟର ଦେନ୍ ହେଉଛି Ca, Ca ର ପ୍ରତିକ୍ରିୟାଶୀଳତା ଗ୍ରେଟର ଦେନ୍ ହେଉଛି Mg, Mg ର ପ୍ରତିକ୍ରିୟାଶୀଳତା ଗ୍ରେଟର ଦେନ୍ ହେଉଛି ଆଲୁମିନିୟମ, ଆଲୁମିନିୟମ ର ପ୍ରତିକ୍ରିୟାଶୀଳତା ଗ୍ରେଟର ଦେନ୍ ହେଉଛି ଜିଙ୍କ, ଜିଙ୍କ ର ପ୍ରତିକ୍ରିୟାଶୀଳତା ଗ୍ରେଟର ଦେନ୍ ହେଉଛି ଆଇରନ୍, ଆଇରନ୍ ର ପ୍ରତିକ୍ରିୟାଶୀଳତା ଗ୍ରେଟର ଦେନ୍ ହେଉଛି ଟିନ୍, ଟିନ୍ ର ପ୍ରତିକ୍ରିୟାଶୀଳତା ଗ୍ରେଟର ଦେନ୍ ହେଉଛି ଲେଡ୍, ଲେଡ୍ ର ପ୍ରତିକ୍ରିୟାଶୀଳତା ଗ୍ରେଟର ଦେନ୍ ହେଉଛି ହାଇଡ୍ରୋଜେନ, ହାଇଡ୍ରୋଜେନ ର ପ୍ରତିକ୍ରିୟାଶୀଳତା ଗ୍ରେଟର ଦେନ୍ ହେଉଛି କପର, କପର ର ପ୍ରତିକ୍ରିୟାଶୀଳତା ଗ୍ରେଟର ଦେନ୍ ହେଉଛି mercury, mercury greater than silver, silver greater than gold, gold greater than platinum। ତାହେଲେ ସବୁଠାରୁ କମ ପ୍ରତିକ୍ରିୟାଶୀଳତାରେ ରହିଲା ପ୍ଲାଟିନମ, ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳତାରେ ଏଠି ରହିଲା ଏଇ ଗ୍ରୁପରେ। ଏତିକି ଯେଉଁ ସିକ୍ୱେନ୍ସ ରହିଛି, ଏଇ ସିକ୍ୱେନ୍ସ ଭିତରେ ହିଁ ଏଟାକୁ ଆମେ କମ୍ପେୟାର କରିଛୁ। କିନ୍ତୁ ପିଲାମାନେ, ୟାଠାରୁ ବି ଆହୁରି ମନେ ରଖିବା ପାଇଁ ଆଉ ଗୋଟେ ବଡ଼ଟେ ଅଛି, ସେଟା ଆମେ ଆଉ ଟିକେ ପରେ ଶିଖିବା। ଆମେ ସେଟା ଆଲୋଚନା ଭିତରେ ଆସୁ, ଆମେ ସେଟାକୁ ଶିଖିବା। ତାହେଲେ ଏଇ ଯେଉଁ ପ୍ରତିକ୍ରିୟାଶୀଳତା ତୁମେ ଜାଣିଲ, ଏଇ ପ୍ରତିକ୍ରିୟାଶୀଳତାକୁ ନେଇ ଆମେ ଜାଣିପାରିବା କିଏ ଅଧିକ ପ୍ରତିକ୍ରିୟାଶୀଳ, କିଏ କମ ପ୍ରତିକ୍ରିୟାଶୀଳ। ଆଚ୍ଛା, ତୁମର ତାହେଲେ ପୂର୍ବ ସମୀକରଣକୁ ଚାଲ, ଯେଉଁଠି ମୁଁ ତୁମକୁ ଲୁହା କଣ୍ଟା ଆଉ ନେଇଥିଲି କାହାର, କପର ସଲଫେଟର। ଏବେ ତାହେଲେ କୁହ, ଲୁହା କଣ୍ଟାରେ ଲୁହା ହେଉଛି ଗୋଟେ ଧାତୁ ଆଉ କପର ସଲଫେଟରେ କପର ହେଉଛି ଗୋଟେ ଧାତୁ। ଏଇ ଦୁଇ ଧାତୁ ମଧ୍ୟରେ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? ନା ଏଠି ସିକ୍ୱେନ୍ସରେ ଆମେ ଦେଖିଦେବା ଲୁହା କେଉଁଠି ଅଛି ଆଉ କପର କେଉଁଠି ଅଛି। ଏଠାରେ ପିଲାମାନେ ଲୁହାଟି ଏଇ ଜାଗାରେ ଅଛି ଆଉ କପରଟି ଏଇ ଜାଗାରେ ଅଛି। ତାହେଲେ ଏଇଟାକୁ ଯଦି ମାନେ ଗୋଟେ ସଳଖ ଚେନରେ ଆମେ ଲେଖିବା, ତାହେଲେ ଦେଖ ଲୁହାଟି ଆଗେ ଅଛି, କପର ପଛରେ ଅଛି। ତେଣୁ ଆଗେ ଯିଏ ଅଛି ସିଏ ଅଧିକ ପ୍ରତିକ୍ରିୟାଶୀଳ, ଯିଏ ପଛରେ ଅଛି ସିଏ କମ ପ୍ରତିକ୍ରିୟାଶୀଳ। ତେଣୁ ଏଠାରେ ଲୁହା ଆମର କପର ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ହେତୁ ଏହା କପର ସଲଫେଟ ଦ୍ରବଣରୁ କପରକୁ ବିସ୍ଥାପିତ କରିଦେଲା, କପରକୁ ବିସ୍ଥାପିତ କରିଦେଇ ବାହାର କରିଦେଲା। ସେଇଥିପାଇଁ ଲୁହା ଅଧିକ ପ୍ରତିକ୍ରିୟାଶୀଳ ହେତୁ ଏହା କପରକୁ ବିସ୍ଥାପିତ କରିପାରିଲା। କିନ୍ତୁ ପିଲାମାନେ, ତମେ ଯେଉଁ ଦ୍ୱିତୀୟଟି ମୁଁ ତମକୁ କହିଥିଲି ଯେ କପର ସହ ଯଦି ଆମର ଆଇରନ୍ ସଲଫେଟର ପ୍ରତିକ୍ରିୟା ଘଟେ, ତାହେଲେ ଲୌହ ସଲଫେଟର, ତାହେଲେ କପର ଆଇରନକୁ ବିସ୍ଥାପିତ କରିପାରିବ ନାହିଁ, କାରଣ କପର ହେଉଛି କମ ପ୍ରତିକ୍ରିୟାଶୀଳ। ଆଚ୍ଛା, କମ ପ୍ରତିକ୍ରିୟାଶୀଳ ଧାତୁ, ଏଠାରେ ଆଇରନ୍ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁ ତାର ଧାତବ ଲବଣରୁ ତାକୁ ଅଲଗା କରିପାରିବ ନାହିଁ ବା ତାକୁ ବିସ୍ଥାପିତ କରିପାରିବ ନାହିଁ। ହେଲା, ତାହେଲେ ଏ କଥାଟି ତୁମେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା। ତାହେଲେ ଆମେ ଏଥିରୁ ତାହେଲେ କ'ଣ ଶିଖିଲେ? ଏଥିରେ ଆମେ ଶିଖିଲେ ଯେ ଗୋଟେ ଧାତୁ ଧାତବ ଲବଣ ସହ ପ୍ରତିକ୍ରିୟା କରିବା ବେଳେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ ପ୍ରତିକ୍ରିୟାଶୀଳ ଧାତୁର ସେମାନଙ୍କର ଜଳୀୟ ଦ୍ରବଣ ବା ସେମାନଙ୍କର ତରଳ ଅବସ୍ଥାରୁ ସେମାନଙ୍କୁ ବିସ୍ଥାପିତ କରିପାରେ। ତାହେଲେ ଏଠାରେ ଆମେ ଏହି ପ୍ରତିକ୍ରିୟାର ଯେଉଁ ଗୋଟେ ଉଦାହରଣ ଆମେ ପାଇଲେ, ସେଇଭଳି ଆହୁରି ବି ମଧ୍ୟ କେତେକ ଉଦାହରଣ ରହିଛି। ସେଇ ଉଦାହରଣ ଗୁଡ଼ିକୁ ନେଇ ଆମେ ମଧ୍ୟ ଆମେ ସେଥିରୁ ଚିହ୍ନଟ କରିପାରିବା ଯେ ପ୍ରତିକ୍ରିୟା କିପରି ସଂଗଠିତ ହେଉଛି। ଆଚ୍ଛା, ତାହେଲେ ଏଠି ଗୋଟେ ସାଧାରଣ ସଂକେତ ସାଙ୍କେତିକ ସମୀକରଣ ମୁଁ ଲେଖିଦେଇପାରିବି ଯେ ଏ ପ୍ଲସ୍ ବି ର ଦ୍ରବଣ, ଏ ପ୍ଲସ୍ ବି ର ଦ୍ରବଣ ହେଲା। ତାହେଲେ ଏ ହେଉଛି କ'ଣ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଆଉ ବି ହେଉଛି କମ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଏ ବି କୁ ବିସ୍ଥାପିତ କରି କ'ଣ ସୃଷ୍ଟି କରିବ ନା ଏଠି ବି ଅଲଗା ହେଇଯିବ ଆଉ ଏ ର ଦ୍ରବଣ ମିଳିବ, ଏ ର ଦ୍ରବଣ ମିଳିବ। ହେଲା, ତାହେଲେ ବହିରେ ତୁମର ଦିଆଯାଇଥିବା ଏଇ କଥାଟିକୁ ତୁମେ ଲକ୍ଷ୍ୟ କଲ। ମୁଁ ତୁମକୁ ଯେଉଁ ଗୋଟେ ସୂତ୍ର ଦେଲି ସେ ସୂତ୍ରଟି ବି ମନେ ରଖିବ, ଆଉ ଗୋଟେ ମୁଁ ତୁମକୁ ସୂତ୍ର ବି କହିଦଉଛି, ଏଇଠି କହିଦେଲେ ବି ଭଲ ହେବ। ତାହେଲେ ସେଟା ହଉଛି କଲ ନଳିତା ବାଇ का, कल नलिता बाई का मैनेजर अलीजान फिल किया निस्निता का प्रॉब्लम। कल नलिता बाई का मैनेजर अलीजान फील किया निश्निता का प्रॉब्लम। ଆଚ୍ଛା, ମୁଁ ଏତିକି ଆଗେ ବୁଝେଇବି, ତାପରେ ଆଉ ଗୋଟେ ସେଣ୍ଟେନ୍ସ ଅଛି। ଏଠି କାଲରେ କିଏ ଆସିବ ନା କେ ଆସିବ? ପ୍ରଥମେ ଆସିଗଲା କେ। ଆଚ୍ଛା, ତାପରେ ଆସିଲା ଯୋଉ ନଳିତାରୁ NA ଆସିଲା, ତାପରେ LI ଆସିଲା, ହେଲା, ନଳିତାରୁ LI ଆସିଲା, ତାପରେ ବାଇରୁ BA ଆସିଲା, BA for barium, ତାପରେ କ୍ୟାଲସିୟମ C ଆସିଲା, CA କା ବାଇକା C ଆସିଲା, ତାପରେ ଯୋଉ ଆମର ରହିଲା ମ୍ୟାନେଜର, ମ୍ୟାନେଜରରୁ MG ଆସିଲା, MG। ଆଚ୍ଛା, ମ୍ୟାନେଜରରୁ MG ଆସିଲା, MG ପରେ ଆସିଲା ଆମର ଆଲି, AL, AL ଆସିଲା, ଆଲୁମିନିୟମ, ଆଲୁମିନିୟମ ପରେ ଆସିବ ଜାନରୁ ଜିଙ୍କ ଆସିବ, ଜିଙ୍କ ଆସିଲା, ତାପରେ ଫିଲ୍, ଫିଲ୍ରୁ FE ଆସିଲା, ଆଇରନ୍ ଆସିଲା, ଆଇରନ୍ ଆସିଲା, ତାପରେ ଏଠି ନିସ୍ନିତା NI, NI ରୁ ଏଠି କିଆରୁ କ'ଣ କିଛି ଆସିବ ନାହିଁ, ଫିଲ୍ କିଆ ଖାଲି ଆଡ଼ଜଷ୍ଟ କରିବା ପାଇଁ ସେଟା। ତାହେଲେ NI ରୁ ଆସିବ କ'ଣ? ନିକେଲ ଆସିବ। ଆଚ୍ଛା, ନିକେଲ ପରେ ଆସିବ SN, ନିସ୍ନିତା SN, SN ଆସିବ। SN ପରେ ଏଇଟା ପିଲାମାନେ ତମେ ଟିକେ ପ୍ରାକ୍ଟିସ କରିଦେଲେ ହେଇଯିବ, ହେଲା। SN ପରେ ତାପରେ ପ୍ରୋବ୍ଲେମ, ଏଠି କାରୁ କିଛି ଆସିବ ନାହିଁ, ଏଇଟା ପ୍ରୋବ୍ଲେମ, ପ୍ରୋବ୍ଲେମରୁ PB ଆସିବ ଲେଡ୍। ଆଚ୍ଛା, PB ପର୍ଯ୍ୟନ୍ତ ଆମେ ପ୍ରୋବ୍ଲେମ ପର୍ଯ୍ୟନ୍ତ ଆସିଗଲେ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ହଉଛି ଏଇଥିରେ ନିଶ୍ନିତିକା problem, full stop, हर कप होगी, हर कप होगी, हर कप होगी silver gold platinum, silver gold platinum ହେଲା। ତାହେଲେ ଏଠି ତାହେଲେ ଏଇଥିରୁ କ'ଣ ଆସିବ? हर कप होगी silver gold platinum, हर कप होगी ସିଲଭର ଗୋଲ୍ଡ ପ୍ଲାଟିନମ୍। ଏଥିରୁ ତାହେଲେ କ'ଣ ଆସିବ? ଏଥିରୁ ଏଚ୍, ଏଚ୍ ରୁ ସେଠି ତ ଲେଡ୍ ପର୍ଯ୍ୟନ୍ତ ଯାଇଥିଲା, ଏଚ୍ ରୁ ଆସିବ ହାଇଡ୍ରୋଜେନ, ତାପରେ ଆସିବ କପର, ତାପରେ ଆସିବ ହୋଗିରୁ Hg ଆସିବ ମର୍କ୍ୟୁରୀ, ତାପରେ ସିଲଭର, ସିଲଭରରୁ ଆସିବ Ag, ତାପରେ ଗୋଲ୍ଡ ହେଲା AU, ତାପରେ ପ୍ଲାଟିନମ୍ ହେଲା। ତାହେଲେ ପିଲାମାନେ, ଏଥିରେ ଟିକେ ଅଧିକ ସଂଖ୍ୟକ ଆମେ ପାଇଲୁ, ଅନ୍ୟ ଅପେକ୍ଷା ଅଧିକ ସଂଖ୍ୟକ ପାଇଲୁ। ସେଥିପାଇଁ ଆମକୁ ଏଇଟା ଗୋଟେ ନୂଆ ଟେ ଆମେ ମିଶେଇ ଦେଲେ ତା ସହିତ ବା ଏଇଟା ଗୋଟେ ଅଲଗା ମୁଖସ୍ଥ କରିଦେଲେ ଭଲ ହେବ, ହେଲା। ତାହେଲେ ଇଏ ଗଲା ତୁମର ପ୍ରତିକ୍ରିୟାଶୀଳତାର ଅନୁକ୍ରମ, ଯୋଉଟାକି ଅଧିକରୁ କମ ଆଡ଼କୁ। ସେଠି ଏଠାରେ ତୁମ ବହିରେ ବି ମଧ୍ୟ ସେଇ ପ୍ରତିକ୍ରିୟାର ଅନୁକ୍ରମଟି ଦିଆଯାଇଛି, ଏଟାକୁ ବି ତୁମେ ଦେଖିଦିଅ, ଯାହାଫଳରେ ତୁମକୁ ଏଇଟା ମୁଖସ୍ଥ କରିବା ପାଇଁ ସହଜ ହେବ, ହେଲା। ଏଇ ଯେଉଁ ପ୍ରତିକ୍ରିୟାଶୀଳତାକୁ ମୁଖସ୍ଥ କରିବା ପାଇଁ ଦେଖ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଉପରେ ରହିଛି, ତ କ୍ରମେ କ୍ରମେ ହ୍ରାସ ପାଇଛି, ହ୍ରାସ କ୍ରମରେ ପ୍ରତିକ୍ରିୟାଶୀଳତା ଅତି କମ ପ୍ରତିକ୍ରିୟାଶୀଳ ଧାତୁ ତଳକୁ ଆସିଛି, ହେଲା। ତାହେଲେ ଏଇ କ୍ରମ ଅନୁସାରେ ଆମେ ସବୁ ସଲ୍ଭ କରିପାରିବା, ହେଲା। ଆଚ୍ଛା, ଏଠାରେ ଦେଖ, ତୁମକୁ ଗୋଟେ ବକ୍ସ ପ୍ରଶ୍ନରେ ଦିଆଯାଇଛି, ସୋଡିୟମକୁ କାହିଁକି କିରୋସିନ ତେଲରେ ବୁଡ଼ାଇ ରଖାଯାଏ? ସୋଡିୟମ ବାୟୁରେ ଅଧିକ ପ୍ରତିକ୍ରିୟାଶୀଳ, ବାୟୁରେ ଏହା ଜଳୀୟ ବାଷ୍ପ ସହ ବି ମଧ୍ୟ ପ୍ରତିକ୍ରିୟା କରିବ ଏବଂ ଅମ୍ଳଜାନ ସହ ବି ମଧ୍ୟ ଏହା ତୀବ୍ର ପ୍ରତିକ୍ରିୟାଶୀଳ, ତେଣୁ ଏହାକୁ କିରୋସିନ ତେଲରେ ବୁଡ଼ାଇ ରଖାଯାଏ। ନିମ୍ନଲିଖିତ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଆଇରନ୍ ସହିତ ବାମ୍ଫ, ଏଇଟା ତ ମୁଁ ଗଲା କ୍ଲାସରେ ଆଲୋଚନା କରିଥିଲି। ଆଇରନ୍ ହେଉଛି Fe ଆଉ ବାମ୍ଫ, ଆଇରନ୍ ହେଉଛି କ'ଣ Fe ଆଉ ବାମ୍ଫ ହେଉଛି H2O gas, ହେଲା। ଏଟା ଗ୍ୟାସ୍ ବୋଲି ଲେଖିବ। ତାହେଲେ କ'ଣ ସୃଷ୍ଟି କରିବ? Fe3O4, ଇଏ ହେଉଛି ଆମେ ପାଇବା ସଲିଡ୍, ଏଇଟା ବି Fe ଟା ମଧ୍ୟ ସଲିଡ୍, ଆଉ କ'ଣ ପାଇବା? ହାଇଡ୍ରୋଜେନ ଗ୍ୟାସ୍ ପାଇବା, ହେଲା। ତାହେଲେ ଏଟା ଗଲା। ଏବେ କ୍ୟାଲସିୟମ ଓ ପଟାସିୟମ ସହିତ ଜଳ, କ୍ୟାଲସିୟମ ଆଉ ପଟାସିୟମ, କ୍ୟାଲସିୟମ ଆଉ ପଟାସିୟମ ସହ ଜଳର ରାସାୟନିକ ପ୍ରତିକ୍ରିୟା, ତାହେଲେ H2O H2O। ଆଚ୍ଛା, ତୁମକୁ ଆଗରୁ କୁହାଯାଇଛି କ୍ୟାଲସିୟମ ର ଯେଉଁ ଜଳ ସହ ପ୍ରତିକ୍ରିୟା ଆଉ ପଟାସିୟମ, ପଟାସିୟମ ତ ଥଣ୍ଡା ଜଳ ସହ, ଗରମ ଜଳ ବାମ୍ଫ ସହ ଏମାନେ ତୀବ୍ର ପ୍ରତିକ୍ରିୟାଶୀଳ, ବିସ୍ଫୋରଣ ସୃଷ୍ଟି କରିପାରେ, ତେଣୁ ଏହାକୁ ଆମେ ଜଳର ଗୋଟିଏ ଅବସ୍ଥା ସହ। କ୍ୟାଲସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ଏହା ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରେ, ଆଉ କ'ଣ ସୃଷ୍ଟି କରିବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH whole 2 ଆଉ H2 gas ସୃଷ୍ଟି ହେବ, ଏଇଟା ହେବ ଆକ୍ୱିୟସ୍, ହେଲା। ତାହେଲେ ଏଠାରେ KOH ଆକ୍ୱିୟସ୍ ସୃଷ୍ଟି ହେବ, ଆଉ କ'ଣ ସୃଷ୍ଟି ହେବ? ଆମର ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେବ। ଏଠାରେ କିନ୍ତୁ ଅତ୍ୟଧିକ ତାପ ଉତ୍ପନ୍ନ ହେବ, ଯେଉଁ ତାପ ଯୋଗୁଁ ହାଇଡ୍ରୋଜେନ ଗ୍ୟାସଟି ଜଳି ଉଠିବ, କିନ୍ତୁ କ୍ୟାଲସିୟମ କ୍ଷେତ୍ରରେ ତାହା ହେବ ନାହିଁ। ମାତ୍ର କ୍ୟାଲସିୟମ ଯଦି ଗରମ ଜଳ ସହ ପ୍ରତିକ୍ରିୟା କରେ ତାହେଲେ କ'ଣ ସୃଷ୍ଟି ହେବ ନା, କ୍ୟାଲସିୟମ ଯଦି ଗରମ ଜଳ ସହ ପ୍ରତିକ୍ରିୟା କରେ ତାହେଲେ ସେଥିରୁ ଅତ୍ୟଧିକ ତାପ ଉତ୍ପନ୍ନ ହେତୁ ଏ ହାଇଡ୍ରୋଜେନ ଗ୍ୟାସଟି ଜଳିଯିବାର ସମ୍ଭାବନା ଥାଏ। ଏସବୁ ମୁଁ ତୁମକୁ ଲେଖିକି ଦେଇସାରିଛି, ହେଲା। ତାହେଲେ ତଳେ ଆଉ ଗୋଟେ ତୁମକୁ ଦିଆଯାଇଛି ସେଇଥିରେ 3 ନମ୍ବର ଯେ 4ଟି ଧାତୁର ନମୁନା A, B, C, D ନିଆଯାଇଛି ଏବଂ ନିମ୍ନଲିଖିତ ଦ୍ରବଣରେ ଗୋଟିଏ ପରେ ଗୋଟିଏ ଧାତୁକୁ ପକାଯାଇଛି, ତାହେଲେ ଫଳାଫଳକୁ ନିମ୍ନ ସାରଣୀରେ ଲେଖାଯାଇଛି, ହେଲା। ତାହେଲେ ଏଇଥିରୁ ତୁମେ ଦେଖିବ ପିଲାମାନେ, ଏଇଟାକୁ କରିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବେ ଲେଖିବା ଦରକାର। ଆମେ କ'ଣ ଲେଖିବା ଏଠି ଦେଖ, ତୁମେ ସାରଣୀକୁ ଲକ୍ଷ୍ୟ କର, ମୁଁ ଏଠାରେ ଲେଖୁଛି, ତୁମେ ଲକ୍ଷ୍ୟ କରିଥିବ। ଦେଖ, ଏଠାରେ ଧାତୁ ଏ ପ୍ରଥମେ କାହା ସହ ପ୍ରତିକ୍ରିୟା କରିଛି? ଆଇରନ୍ ସଲଫେଟ୍। ପିଲାମାନେ, ଏଠାରେ ଆଇରନ୍ ସଲଫେଟ୍ଟା ଲେଖିଦିଅ, ସେଟା ଆଇରନ୍ 2 ସଲଫେଟ୍, ହେଲା। ସେଠି ବହିରେ ଲେଖାଯାଇଛି କି? ହଁ, ଆଇରନ୍ 2 ସଲଫେଟ୍ ଲେଖା ହେଇଛି। ତାହେଲେ ଆଇରନ୍ 2 ସଲଫେଟ୍ ମାନେ କ'ଣ? ଆଇରନ୍ 2 ସଲଫେଟ୍ ହେଉଛି ଆଇରନ୍ର ଦୁଇଟି ଆମର ଯୋଜ୍ୟତା, ହେଲା। ଆଇରନ୍ର ଗୋଟେ ଯୋଜ୍ୟତା ହେଉଛି 2+ ଆଉ ଗୋଟେ ହେଉଛି 3+। ଏଠାରେ 2+ ଯୋଜ୍ୟତାକୁ ଆଇରନ୍ 2 ବୋଲି କୁହାଯିବ, ଆଉ ଏଠାରେ 3+ ଯୋଜ୍ୟତାକୁ ଆଇରନ୍ 3 ବୋଲି କୁହାଯିବ। ଯେମିତି କପରର ଦୁଇଟା ଯୋଜ୍ୟତା, କପରର 1+ ଯୋଜ୍ୟତା ଆଉ 2+ ଯୋଜ୍ୟତା, କପର 1 କୁହାଯିବ 1+କୁ, ଆଉ କପର 2 କୁହାଯିବ 2। ଏଇଠି ଲାଟିନ ଇଏରେ ଲେଖାଯିବ ସଂଖ୍ୟାରେ କପର 2 2+ ଯୋଜ୍ୟତାକୁ। ଏଠାରେ ସେଇ ଆଇରନ୍ 2 ସଲଫେଟ୍ର ଯୋଜ୍ୟତା ମାନେ ଲେଖାଯାଇଛି ଏଠାରେ। ତାହେଲେ FeSO4, FeSO4 ସହ ପ୍ରତିକ୍ରିୟା କଲା, ସେ କହୁଛି ପ୍ରତିକ୍ରିୟା ବିହୀନ, ତା ମାନେ ପ୍ରତିକ୍ରିୟା ଘଟିବ ନାହିଁ। ଆଚ୍ଛା, ନୋ ରିଆକ୍ସନ ଯଦି ହେଲା, ତା ମାନେ ଏଠି ତୁମେ ଚିନ୍ତା କରି କୁହ ଯେ ଏ Fe ଠାରୁ ଅଧିକ ପ୍ରତିକ୍ରିୟାଶୀଳ ନା କମ ପ୍ରତିକ୍ରିୟାଶୀଳ? ଯେହେତୁ ପ୍ରତିକ୍ରିୟା ଘଟୁନାହିଁ, ତେଣୁ ଏଠାରେ ଏ କମ ପ୍ରତିକ୍ରିୟାଶୀଳ। ପିଲାମାନେ, ଏଠି ତାକୁ ଗୋଟେ ରଫ୍ ତିଆରି କରିବା ପାଇଁ ପଡ଼ିବ। ରଫ୍ କ'ଣ? ମୁଁ ପ୍ରଥମ ପଏଣ୍ଟରେ ପାଇଲି ଯେ ଏ ହେଉଛି Fe ଠାରୁ କମ ପ୍ରତିକ୍ରିୟାଶୀଳ, ତେଣୁ Fe କୁ ଆଗରେ ଲେଖିବି ଆଉ ଏ କୁ ପଛରେ ଲେଖିବି, ହେଲା। ବୁଝିପାରିଲ ଏବେ? ସେମିତି ସେକେଣ୍ଡ ପଏଣ୍ଟରେ ତୁମେ କ'ଣ ପାଇବ ନା ଆଇରନ୍ ସହିତ ସେଇ ସରି ଏ ଧାତୁ ସହିତ କାହାର ପ୍ରତିକ୍ରିୟା? ଆମର କପରର ପ୍ରତିକ୍ରିୟା ହେଲା। କପର ସଲଫେଟର CuSO4 ର ପ୍ରତିକ୍ରିୟା। ଏଠି ପ୍ରତିସ୍ଥାପନ ମାନେ ଏଠି ଗୋଟିଏ ଅନ୍ୟଟିକୁ ବିସ୍ଥାପିତ କରିବ ଏବଂ ନିଜେ ପ୍ରତିସ୍ଥାପିତ ହେବ। ତାହେଲେ ଯଦି ପ୍ରତିସ୍ଥାପିତ ହେଲା, ତାମାନେ ଏ କପରକୁ ବିସ୍ଥାପିତ କଲା, ତାମାନେ ନିଶ୍ଚିତ ଭାବେ ଏ ଅଧିକ ପ୍ରତିକ୍ରିୟାଶୀଳ। ଅର୍ଥାତ୍ ଏଠାରେ ଆମେ ସେକେଣ୍ଡ ପଏଣ୍ଟର ସିଦ୍ଧାନ୍ତ କ'ଣ ପାଇଲେ? ଏ ଗ୍ରେଟର ଦେନ୍ CU। ପିଲାମାନେ, ଏଇଭଳି ଭାବରେ ଏଇଟା ହେଉଛି ରୋ 1ରେ ଆମେ ପାଇଲେ, ହେଲା। ରୋ 2 ତୁମେ ସେଇଭଳି କରିବ। ରୋ 2ରେ କ'ଣ ପାଇବ? ଫର୍ଷ୍ଟ ପଏଣ୍ଟ କରିବ, ସେକେଣ୍ଡ ପଏଣ୍ଟ କରିବ, ହେଲା। ରୋ 3ରେ ମାନେ ସି ପାଇଁ, ରୋ 4ରେ ଡି ପାଇଁ। ତମେ ଏଇଭଳି ସବୁଗୁଡ଼ିକ ତିଆରି କରିକି ରଖିବ। କାଲିକି ଆସନ୍ତା କ୍ଲାସରେ ଆମେ ୟା ସମ୍ବନ୍ଧରେ ଆଲୋଚନା କରିବା। ଠିକ ଅଛି, ଚାଲ ତାହେଲେ ଆଜି ପାଇଁ ଆମେ ଏତିକି ରଖିବା। ଏଇଟା କିନ୍ତୁ ତୁମେ କରିଦେଇଥିବ। ମୁଁ ଯେମିତି ତୁମକୁ କହିଦେଲି ସେଇଭଳି ଭାବରେ ତୁମେ କରିକି ଖାଲି ରଖିଥିବ। ଆମେ ଆଇଡେଣ୍ଟିଫାଇ କରିବା ନେକ୍ସଟ କ୍ଲାସରେ ଯେ କିଏ କାହାଠାରୁ ଅଧିକ ପ୍ରତିକ୍ରିୟାଶୀଳ ଆଉ ସେମାନଙ୍କର ଅନୁକ୍ରମଟି କେମିତି ହେଲା। ଏ ଅଧିକ ପ୍ରତିକ୍ରିୟାଶୀଳ କି ବି ଅଧିକ ପ୍ରତିକ୍ରିୟାଶୀଳ କି ସି ଅଧିକ ପ୍ରତିକ୍ରିୟାଶୀଳ କି ଡି ଅଧିକ ପ୍ରତିକ୍ରିୟାଶୀଳ, ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। କିନ୍ତୁ ତୁମେ ମୁଁ ତୁମକୁ ଯେମିତି କହିଦେଲି, ରୋ 1ଟା ହେଲା କାହାର ପାଇଁ? ଆମର ଏ ପାଇଁ। ରୋ ବି କାହା ପାଇଁ? ସେମିତି ବି। ଆମର ରୋ 2ଟା ହେଉଛି ବି ପାଇଁ। ରୋ 3 ସେମିତି କରିବ ଆମର ସି ପାଇଁ, ଆଉ ରୋ 4 କରିବ ଡି ପାଇଁ। ପ୍ରତିକ୍ରିୟାଶୀଳତା ସେମାନଙ୍କର ଯାହା ସହିତ ହେଉଛି ତୁମେ ସେଗୁଡ଼ିକ ଲେଖି ରଖିବ, କିଏ କାହାଠାରୁ ଗ୍ରେଟର ଦେନ୍, ତାର ସିଦ୍ଧାନ୍ତ ଗୁଡ଼ିକ ଲେଖି ରଖିବ, ହେଲା। ଚାଲ ତାହେଲେ ଯିବା